ମୋ ନାଁ ସ୍ମିତା ରଥ। ଜେନେରାଲି ହାଉସ୍ ୱାଇଫ୍। ଲେଖାଲେଖି କରେ, କବିତା ଲେଖେ। ଆଉ ଆମର ଗୋଟେ ପବ୍ଲିକେସନ୍ ହାଉସ୍ ଅଛି, ମୋ ହଜବେଣ୍ଡଙ୍କ ସେଥିରେ ମୁଁ ହେଲ୍ପ କରେ। ହଁ, ଆକ୍ଚୁଆଲ୍ ସ୍କୁଲ ଟାଇମ୍ରୁ, ସ୍କୁଲରୁ ମୁଁ ଲେଖାଲେଖି ଅଳ୍ପ ଅଳ୍ପ କରୁଥିଲି, ଟିକେ ଟିକେ। ତାପରେ କଲେଜରେ ବିଭିନ୍ନ କମ୍ପିଟିସନ୍ରେ ସବୁ ଦେଲାବେଳେ, ହଷ୍ଟେଲରେ, କଲେଜରେ ସବୁ ଲେଖା, ସେତେବେଳେ ବେଶୀ ଲେଖାଲେଖି ଆକ୍ଚୁଆଲ୍ ଚାଲିଥିଲା। ମ୍ୟାରେଜ୍ ପରେ କହିବାକୁ ଗଲେ ରୀତିମତ ଠପ୍ ହେଇଯାଇଥିଲା, କିଛି ଆଦୌ ଲେଖୁନଥିଲି, କାହିଁକିନା ଟାଇମ୍ ହେଲାନି। କାହିଁକିନା ମୁଁ ଗପ ଲେଖୁଥିଲି ପ୍ରଥମେ। ଗପ ଲେଖିବାକୁ ବହୁତ ସମୟ ଦରକାର, ମୋତେ ଏତେ ସମୟ ମିଳିଲାନି ମ୍ୟାରେଜ୍ ପରେ ପ୍ରାୟ। ତ ତାପରେ ମୁଁ ସତ କହିବାକୁ ଗଲେ ମୋ ହଜବେଣ୍ଡ ହେଉଛନ୍ତି ଜଣେ ଉଚ୍ଚ ଦରର ଲେଖକ। ତାଙ୍କର ଯେଉଁ ଥିଙ୍କିଂ ପ୍ରୋସେସ୍ ସହିତ, ମୁଁ ଯେତେବେଳେ ତାଙ୍କ ଥିଙ୍କିଂ ପ୍ରୋସେସ୍ ସହିତ ପରିଚିତ ହେଲି, ମୁଁ ଜାଣିଲି ଯେ ମୁଁ ବହୁତ ତଳେ ଅଛି। ତ ମୋତେ ଟିକେ ଲେଖିବାକୁ ମୁଁ ଭାବିଲି ଆଉ ଟିକେ ପଢ଼ାପଢ଼ି, ଆଉ ଟିକେ ଜ୍ଞାନ ଆହରଣ ହେଇସାରୁ ଲେଖିବା। ଏମିତି ଲେଖୁ ବନ୍ଦ ହେଇଗଲା। ତାପରେ ଆସ୍ତେ ଆସ୍ତେ, ତାପରେ ପିଲା ବଡ଼ ହେଇକି ଜବ୍ ଫବ୍ କରିଗଲା ପରେ ଆଉ ତ କିଛି କାମ ହେଇନଥିଲା। ତାପରେ ବସି ଲେଖା ଲେଖି ଆରମ୍ଭ କଲି। ପ୍ରେରଣା ମୁଁ ସବୁବେଳେ ସମାଜରୁ ହିଁ ପାଇଛି। ବ୍ୟକ୍ତିଗତ ଭାବରେ ମୁଁ ଲୋକମାନଙ୍କର ବହୁତ ଦୁଃଖ ସୁଖ ସହିତ ବହୁତ ଜଡ଼ିତ ହେଇଯାଏ ଜଲ୍ଦି ଜଲ୍ଦି। ମାନେ ମୁଁ କାହାର ଦୁଃଖ ଦେଖିଲା ମାନେ ମୁଁ ସହିପାରେନି କହିପାରିବିନି, କିନ୍ତୁ ମୁଁ ଜଲ୍ଦି ଫିଲ୍ କରେ ଯେ ଆର ଗୋଟେ ନିରାକରଣ ଦରକାର, କ'ଣ କରିପାରିବି। ତ ମୁଁ ସେଇଠୁ ହିଁ ଲେଖା ଲେଖି ଆରମ୍ଭ କରେ। ଯେଉଁ ସବୁବେଳେ ମୋତେ ଗୋଟେ ସୋସିଆଲ, ମାନେ ଜେନେରାଲି ପିଲା ଲୋକମାନେ ସମସ୍ତେ ଲଭ୍ ଷ୍ଟୋରିରୁ ଆରମ୍ଭ କରନ୍ତି କି ପ୍ରେମ କବିତାରୁ ଆରମ୍ଭ କରନ୍ତି, ମୁଁ କିନ୍ତୁ ସେମିତି କରିନି। ମୁଁ ସବୁବେଳେ ସୋସିଆଲ ସମସ୍ୟାକୁ ନେଇକି ଆରମ୍ଭ କରିଥିଲି। ଆଉ ଏବେ ବି ସେଇଆ। ମୋତେ ଏବେ ବି ଜୀବନର ଯେଉଁ ଦୁଃଖ କଷ୍ଟ, ପର୍ସନିଫାଏ କରୁନି, ପର୍ସନାଲି କାହାର ଦୁଃଖ କାହାର କଷ୍ଟ ସେମିତି ନୁହେଁ, ସୋସିଆଲି ଯାହା ଯାହା ସବୁ ପ୍ରୋବ୍ଲେମ୍ ହେଉଛି, ବର୍ତ୍ତମାନ ଲୋକମାନେ କେତେ ଦୁଃଖୀ ଅଛନ୍ତି, କେତେ ଅସୁବିଧାରେ ଅଛନ୍ତି, ଆଉ ଆର୍ଥିକ ଉନ୍ନତି ବହୁତ ହେଇଛି କିନ୍ତୁ ତଥାପି ମାନସିକ ସ୍ତରରେ କେତେ କଷ୍ଟ ପାଉଛନ୍ତି, ଏସବୁ ମୋତେ ବହୁତ କଷ୍ଟ ଦିଏ। ତ ମୁଁ ଲେଖା ଲେଖି ସେଇଥିରୁ ହିଁ କରେ। ପ୍ରେରଣା ଜେନେରାଲି ସେଇଟା। ଆକ୍ଚୁଆଲି ଆମେ ଆଶା କରିନଥିଲୁ କୌଣସି ପ୍ରକାରେ, ଆଦୌ ଜାଣି ବି ନଥିଲୁ ସାହିତ୍ୟ ଏକାଡେମୀ କେବେ ଆମକୁ ମିଳିବ, ଆମେ କଳ୍ପନା ବି କରିନଥିଲୁ। ଆମେ ସେ ଦିଗକୁ କେବେ ବି ଭାବିନୁ। ସାହିତ୍ୟ ଏକାଡେମୀ ଅଚାନକ ଆସିଲା। କାହିଁକିନା ପ୍ରକାଶ ମହାପାତ୍ର ଜଣେ ମାନେ ରୋକଠୋକ ମୁହାଁମୁହିଁ କହୁଥିବା ଲୋକ। ତାଙ୍କର ବହୁତ ମାନେ ପ୍ରଶଂସକ ଅପେକ୍ଷା ବେଶୀ ସମାଲୋଚକ। ତେଣୁ ତାଙ୍କୁ କେବେ ସାହିତ୍ୟ ଏକାଡେମୀ ମିଳିବ ଏ କଥା ତ ଆମେ କଳ୍ପନା ବି କରିନଥିଲୁ କି ଆମେ ସାହିତ୍ୟ ଏକାଡେମୀ କଥା ଭାବିନୁ ବି। ସେ ସେମିତି ଲେଖନ୍ତି। ମୁଁ ତାଙ୍କର ପ୍ରଥମ ପାଠକ ଆଉ ପ୍ରଶଂସକ କହିଲେ ବି ଚଳିବ। ହଁ, ତାଙ୍କର ସବୁ ଗପ ମୋତେ ଭଲ ଲାଗେ, ଏଭ୍ରି ୱାନ୍, ବଟ୍ କୀଟ ଅନ୍ୟାନ୍ୟ ଗଳ୍ପର ଯେଉଁ କୀଟ ଗଳ୍ପଟା, ସେଇଟା ମୋତେ ସବୁଠୁ ଅଧିକା ଭଲ ଲାଗେ, କାହିଁକିନା ତା ସହିତ ଟୋଟାଲ ସଂସାର ଜଡ଼ିତ। ମୋତେ ଲାଗେ ଯେମିତିକି ପୃଥିବୀର ପ୍ରତ୍ୟେକ ଲୋକ ତା ସହିତ ରିଲେଟ୍ କରିପାରିବେ ନିଜକୁ। ମୋତେ ସେଥିପାଇଁ ସେ ଗପଟା ବହୁତ ଭଲ ଲାଗେ। ହଁ, ଲେଖକ ନାଇଁ, ପ୍ରକାଶକ ହେଲା ପରେ କେବେ ଅଟକିନି କହିବାକୁ ଗଲେ। ଅଟକିଥିଲା ବାହାଘର ପରେ, କାହିଁକିନା ମୁଁ ସେତେବେଳେ କନସିୟସ୍ ହେଇଗଲି ଯେ ମୁଁ ବେଶୀ ଜାଣିନି, ମୋ ହଜବେଣ୍ଡ ବହୁତ ବହୁତ ବେଶୀ ଜାଣିଛନ୍ତି। ଦ୍ୱିତୀୟରେ ପିଲା ବଡ଼ ହେଲା ଆସ୍ତେ ଆସ୍ତେ, ପଢ଼ାପଢ଼ି, ଘର ଦାୟିତ୍ୱ। କାହିଁକିନା ଜଣଙ୍କର ହଜବେଣ୍ଡ ଯଦି ବହୁତ ବଡ଼ ରାଇଟର ହେଇଥାଏ, ତା ମାନେ ସିଏ ସଂସାରରେ ଅନ୍ତତଃ ସହଯୋଗ ମିଳିବା ମୁସ୍କିଲ। ତ ସାଂସାରିକ ଜୀବନରେ ସ୍ୱାମୀଙ୍କ ସହଯୋଗ ମିଳିବା କଷ୍ଟ ଯଦି ରାଇଟର ସ୍ୱାମୀ ହେଇଥାଏ। ତେଣୁ ମୋ ହଜବେଣ୍ଡ ବି ସେମିତିକା ଭାରି ଅମନୋଯୋଗୀ, ସିଏ ଆଦୌ ଘର କଥା ବୁଝନ୍ତିନି। ମୋତେ ଲାଗେନି ମୁଁ ପ୍ରେରଣା ଦେଇଛି ବୋଲି। ସେ ସେମିତି ରାଇଟର ନୁହନ୍ତି, ସେ ପ୍ରେରିତ ହୁଅନ୍ତିନି ଏଇସବୁ ମ୍ୟାଟରରେ, ଅନ୍ତତଃ ସ୍ତ୍ରୀ କି ପ୍ରେମ କି ଲେଡ଼ିଜ୍ କି ଏସବୁରେ ସେ ପ୍ରେରିତ ହୁଅନ୍ତିନି। ତାଙ୍କର ଡିଫରେଣ୍ଟ, ତାଙ୍କ ଜୋନର ପୁରା ଡିଫରେଣ୍ଟ। ତେଣୁ ମୁଁ ପ୍ରେରଣା ଦେଇଛି କହିପାରିବିନି, ମୁଁ ସହଯୋଗ କରିଛି, ଯେତେ ସମ୍ଭବ ସହଯୋଗ କରିହେବ ସେତେ କରିଛି।